ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଜିକାଲି ବ୍ୟସ୍ତବହୁଳ ଜୀବନରେ କାମକୁ ଅତି ସହଜ କରିବା ପାଇଁ 2 ଦିନ ପାଇଁ ଆପଣମାନେ ଦଳା ଅଟା ରଖିପାରିବେ। ଏଇଭଳି ଭାବରେ ଦଳା ଅଟାକୁ ଗୋଟେ ଡବାରେ ରଖିବେ। ଏହା ଉପରେ ଅଳ୍ପ ଘିଅ କିମ୍ବା ତେଲ ପକାଇବେ। ତେଲ ପକାଇଲା ପରେ ଏଇଭଳି ଭାବରେ ପ୍ଲେନ୍ କରିଦେବେ। ଏବେ ଏହାର କଭର ଦେଇଦେବେ। ଯେତେବେଳେ ଆପଣମାନେ ମାର୍କେଟରୁ ପରିବା ଆଣୁଛନ୍ତି, ଏଇଭଳି ଭାବରେ ପଲିଥିନରେ ଜମା ବି ରଖିବେନି, କାରଣ ଖରାପ ହେବାର ଚାନ୍ସ ଥାଏ। ଆଉ ଗୋଟେ କଥା ମନେ ରଖିବେ, ଭେଣ୍ଡିକୁ ଧୋଇକି ଜମା ବି ରଖିବେନି। ଭେଣ୍ଡିକୁ ଧୋଇଲା ପରେ ଆପଣମାନେ ଯେଉଁ ପୋଛୁଛନ୍ତି, ଯାହା ବି ହେଲେ ସେଥିରେ ପାଣି ଅଂଶ ରହିଯାଏ। ଭେଣ୍ଡିରେ ପାଣି ଅଂଶ ଲାଗିବା ଦ୍ୱାରା ଭେଣ୍ଡି ଶୀଘ୍ର ପଚିଥାଏ। ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ ଗୋଟେ ଡବା ନେବେ, ଡବାରେ ଭେଣ୍ଡିକୁ ଷ୍ଟୋର କରି ରଖିବେ। ଆପଣମାନେ ଯେକୌଣସି ଡବା ଚାହିଁବେ, ସେଥିରେ ଆପଣମାନେ ସବୁବେଳେ ପରିବା ରଖିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଅଛି। ଟମାଟୋକୁ ମଧ୍ୟ ଆପଣମାନେ ପଲିଥିନରେ ରଖିବେନି, ଏଇଭଳି ଭାବରେ ଡବାରେ ରଖିବେ। ଏଇଭଳି ପ୍ଲାଷ୍ଟିକ୍ ଡବା ମାର୍କେଟରେ ବହୁତ କମ୍ ପଇସାରେ ମିଳିଯିବ। ଗୋଟେ ଥର ଡବା କିଣିଦେଲେ ଆପଣଙ୍କର ବହୁତ ଦିନ ପଳାଇବ। ଏଇ ଡବା ମୋର 5 ବର୍ଷ ହୋଇଗଲାଣି। ଏହାପରେ ଆପଣମାନେ କ'ଣ କରିବେ ନା, ବିଭିନ୍ନ ପ୍ରକାର ପରିବାକୁ ଆପଣମାନେ କିପରି ରଖିବେ। ଏଇଭଳି ଭାବରେ ଗୋଟେ ବଡ଼ ପ୍ଲାଷ୍ଟିକ୍ ଡବା ନେବେ, ଏଥିରେ ଆପଣମାନେ ଷ୍ଟୋର୍ କରିବେ। ମୁଁ ସବୁବେଳେ ଯେଉଁଭଳି ଭାବରେ ପରିବା ଷ୍ଟୋର୍ କରେ, ସେଇଟା ସେୟାର କରିବା ପାଇଁ ଭାବିଲି। ଏହାପରେ ଆପଣମାନେ ଏଇଭଳି ଭାବରେ ବାଇଗଣ ଆଉ କ୍ୟାପ୍ସିକମ୍କୁ ମଧ୍ୟ ଏଇ ଡବାରେ ଏକା ସାଙ୍ଗରେ ରଖିପାରିବେ। ସମସ୍ତେ କୁହନ୍ତି ପରିବାକୁ ଧୋଇକି ପୋଛିକି ରଖିବା ପାଇଁ, ହେଲେ ଆପଣମାନେ ଯେତେ ପୋଛିଲେ ବି ପରିବାରେ ପାଣି ଅଂଶ ରହିଯାଏ। ସେଥିପାଇଁ ପରିବା ବହୁତ ଶୀଘ୍ର ପଚିବାର ଚାନ୍ସ ଥାଏ। କଟା ପରିବା ପାଇଁ ଆପଣମାନେ ଅଲଗା ଡବା ୟୁଜ୍ କରିବେ। ଦେଖନ୍ତୁ, କଟା ପରିବା ପାଇଁ ମୁଁ ଏଠି ଅଲଗା ଡବା ନେଇଛି। ଏଇଭଳି ଡବାରେ ରଖିବା ଦ୍ୱାରା ରୋଷେଇ କଲାବେଳେ ବହୁତ ସହଜ ହୋଇଥାଏ। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ ପରିବାକୁ କିପରି ଷ୍ଟୋର୍ କରନ୍ତି। ଏଇଟା ବହୁତ ଜରୁରୀ ଟିପ୍ସ। ମୁଁ ଏଇଭଳି ଭାବରେ ଶାଗକୁ କାଟିକି ସବୁବେଳେ ଡବାରେ ରଖେ। ଆପଣମାନେ ମାର୍କେଟରୁ ଯେତେବେଳେ ଶାଗ ଆଣିବେ, କାଟିକି ସବୁବେଳେ ଷ୍ଟୋର୍ କରିବେ। ଦେଖିବେ, କାମ ବହୁତ ସହଜ ହୋଇଯିବ। ଧନିଆ ପତ୍ରକୁ ଷ୍ଟୋର୍ କରିବା ପାଇଁ ଜମା ବି ଧନିଆ ପତ୍ର ଧୋଇବେନି। ଧୋଇକି ଯେତେ ପୋଛିଲେ ବି ପାଣି ଅଂଶ ରହିଯାଏ। ଏଇଭଳି ଭାବରେ ଧନିଆ ପତ୍ରକୁ ମଝିରୁ କାଟିଦେବେ। ଧନିଆ ପତ୍ର ଏତେ ଫ୍ରେଶ୍ ନାହିଁ, କାରଣ ଏଇଟା ପୂର୍ବ ଦିନରୁ ଆସିଛି। ଏଇଭଳି ଭାବରେ ଆପଣମାନେ ଗୋଟେ ଡବାରେ ଷ୍ଟୋର୍ କରି ରଖିପାରିବେ। କଞ୍ଚା ଲଙ୍କାକୁ ବହୁତ ଦିନ ଧରି ଷ୍ଟୋର୍ କରିବା ପାଇଁ ସବୁବେଳେ କଞ୍ଚା ଲଙ୍କାର ଏଇଭଳି ଭାବରେ ମୁଣ୍ଡି ଛଡ଼ାଇ ଦେବେ। ଏହାକୁ ଗୋଟେ ଡବାରେ ଷ୍ଟୋର୍ କରିକି ରଖିବେ। ଦେଖିବେ, ଅଲଗା କଞ୍ଚା ଲଙ୍କା ଠାରୁ ଏଇ କଞ୍ଚା ଲଙ୍କା ବହୁତ ଦିନ ଷ୍ଟୋର୍ ହୋଇ ରହିବ। ଅଦାକୁ ଷ୍ଟୋର୍ କରିବା ପାଇଁ ଆପଣମାନେ କ'ଣ କରିବେ ନା, ଅଦାରୁ ସବୁ ମାଟିକୁ ଭଲ ଭାବରେ ଛଡ଼ାଇ ଦେବେ ଆଉ ଏଇଭଳି ଭାବରେ ଗୋଟେ ଡବାରେ ରଖିଦେବେ। ପୂର୍ବ ଭିଡ଼ିଓରେ ମୁଁ ବହୁତ ଗୁଡ଼ାଏ ଟିପ୍ସ କହିଛି, ଆପଣମାନେ ଯାଇକି ଦେଖିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଚୋପା ଲଗା ମଟର ଛୁଇଁ କେବେ ବି ରଖିବେନି। ମଟର ଛୁଇଁକୁ ଏଇଭଳି ଭାବରେ ଛଡ଼ାଇବେ। ଛଡ଼ାଇଲା ପରେ ଆପଣମାନେ କାଚ ବୋଟଲରେ ରଖିବେ। ଏଇଭଳି କାଚ ବୋଟଲରେ ରଖିବା ଦ୍ୱାରା ମଟର ଛୁଇଁ ବହୁତ ଦିନ ରହିଥାଏ। ଯଦି କିଛି ଆପଣଙ୍କର କଟା ପରିବା କିମ୍ବା ଫଳମୂଳ ରହିଯାଇଛି, ତାହେଲେ ଆପଣମାନେ ଏଇଭଳି ଭାବରେ ରଖିବେ। ଦେଖିବେ, ବହୁତ ଦିନ ରହିବ ଆଉ ଫ୍ରେଶ୍ ମଧ୍ୟ ରହିବ। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ ଓଡ଼ିଶାର କେଉଁ ଜାଗାରୁ ଦେଖୁଛନ୍ତି। ଭେର୍ସୁଙ୍ଗା ପତ୍ରକୁ ମଧ୍ୟ ଡେମ୍ଫ ଛଡ଼ାଇ ଏଇଭଳି ଭାବରେ ଡବାରେ ଷ୍ଟୋର୍ କରି ରଖିବେ। ଆଉ ଯାହା ଛୋଟମୋଟ ପରିବା ରହିଲା, ଆପଣମାନେ ଏଇଭଳି ଭାବରେ ପଲିଥିନରେ ରଖିବେ। ଆସନ୍ତୁ ଦେଖିବା ଏହାକୁ ମୁଁ କିପରି ଫ୍ରିଜରେ ରଖୁଛି। ଦେଖନ୍ତୁ, ଉପର ର୍ୟାକ୍ରେ ଆପଣମାନେ ଛୋଟ ଛୋଟ ଡବା ରଖିବେ। ଡବାରେ ପରିବା ରଖିବା ଦ୍ୱାରା ଫ୍ରିଜ୍ ଜମା ବି ଖରାପ ହେବନି, ତା ସହିତ ପରିବା ବହୁତ ଦିନ ଧରି ରହିବ। ବହୁତ ପରିବା ଅତି ସହଜରେ ଫ୍ରିଜରେ ରହିଯିବ, ତା ସହିତ ଫ୍ରିଜରେ ଜାଗା ମଧ୍ୟ ବଳିବ। ଦେଖନ୍ତୁ, ଏଠି କେତେ ଜାଗା ବଳିଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।